वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରୀଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୋ, ହେ ପୁଣ୍ଡରୀକାକ୍ଷମାଂ, ହେ ଗୋପୀ ଜନନାଥ ପାଳନ ପରୌ, ଜାନାମି ନ ତ୍ୱାಂ ବିନା, ଜାନାମି ନ ତ୍ୱାಂ ବିନା। ତୁଳସୀ କାନନୌ ୟତ୍ର ୟତ୍ର ପଦ୍ମಂ ବନାନି ଚ, ପୁରାଣ ପଠନୌ ଯତ୍ର ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ। ଓଁ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଶୀତ ବରଷା ନିଦାଘ ସହଇ ତାଙ୍ଗ, ମନ ପବନ କାୟାକୁ କଲାଙ୍ଗ ଏକ ଯୋଗ, ସର୍ବନାମ ସୁମରଇ ଦେହ କରି ତ୍ୟାଗ, ମନ ଇନ୍ଦ୍ରିୟ ନିଗ୍ରହ ସାଧିଲାକ ଯୋଗ, ମନ ଇନ୍ଦ୍ରିୟ ନିଗ୍ରହ ସାଧିଲାକ ଜ୍ଞାନ, ସଦାଶିବ ଦେବଙ୍କର କମ୍ପିଲା ଆସନ। ଗୋଟିଏ ଦିବ୍ୟ ଶକ୍ତିକୁ ଯେତେବେଳେ ଲୋକ ଆୟତ୍ତ କରିବାକୁ ଅଗ୍ରସର ହୁଏ, ଗୋଟିଏ ଦିବ୍ୟ ଶକ୍ତିର ସନ୍ଧାନରେ ଯେତେବେଳେ ଜୀବ ବାହାରେ, ତାକୁ କିଛି କଷ୍ଟ କରିବାକୁ ହିଁ ପଡ଼େ। ଇଏ ହେଲା ଆମ ସଂସ୍କୃତିର ଚିରନ୍ତନୀ ଧାରା, ତା ନାଁ ହେଲା ତପସ୍ୟା। ଏଇ ଯେଉଁ ତପସ୍ୟା, ଏଇ ତପସ୍ୟାର କିଛି ନୀତି, କିଛି ବିଧି, କିଛି ବିଧାନ, କିଛି ନୀତି, କିଛି ନିୟମ, କିଛି ଶୃଙ୍ଖଳା ରହିଛି। ସେଗୁଡ଼ିକୁ ଆମ ଶାସ୍ତ୍ରୀୟ ବିଧି ଅନୁସାରେ ଆମେ ଯଦି ପାଳନ କରିବା, ତେବେ ସେ ଦିବ୍ୟ ଶକ୍ତି ଆମର ନିଶ୍ଚିତ ଭାବରେ ସାକ୍ଷାତକାର ହେବେ, ଅର୍ଥାତ୍ ସେ ଦିବ୍ୟ ଶକ୍ତିର ନିଶ୍ଚିତ ଭାବରେ ଆମେ ସମୀପବର୍ତ୍ତୀ ହେବା, ନିକଟତର ହୋଇପାରିବା। ସେ ଦିବ୍ୟ ଶକ୍ତି ହେଲେ ମନୁଷ୍ୟର ଚରମ ପରମ ଲକ୍ଷ୍ୟ ହେଲା, ଜୀବର ଚରମ ପରମ ଶେଷ ଲକ୍ଷ୍ୟ ହେଲା ଈଶ୍ୱର ପ୍ରାପ୍ତି। ଭଗବତ ପ୍ରାପ୍ତି ହୋଇଗଲେ ଯେଭଳି ଦେଖନ୍ତୁ, ଭ୍ରମର ଅଳି ଫୁଲ ବଗିଚା ଭିତରେ ବୁଲୁଥାଏ ଭଁ ଭଁ ହୋଇ, ଯେତେବେଳେ ଗୋଟିଏ ସୁଗନ୍ଧ ପୁଷ୍ପ ଉପରେ, ଗୋଟିଏ ସୁଗନ୍ଧିତ କୁସୁମ ଉପରେ ବସି ପଡ଼େ, ସେତେବେଳେ ତାର ଗୁଣୁ ଗୁଣୁ ଶବ୍ଦ, ଭଁ ଭଁ ଶବ୍ଦ ବନ୍ଦ ହେଇଯାଏ। ସେଭଳି ଜୀବ 84 ଲକ୍ଷ ଯୋନି ଭ୍ରମଣ କରେ, ଭଗବାନଙ୍କର ଅଭୟ ପଦାର ବିନ୍ଦ ପ୍ରାପ୍ତି ହୋଇଗଲେ ଜୀବ ଆଉ କୁଆଡ଼େ ଭ୍ରମଣ କରିବାକୁ ଚାହେଁ ନାହିଁ। କିପରି? ଯେଭଳି ପର୍ବତ ଶିଖରିଣୀରୁ, ଅର୍ଥାତ୍ ଶିଖରିଣୀର ଶିଖରରୁ, ପର୍ବତର ଶିଖରରୁ ଝରଣା ବହି ଆସି କୁଳୁ କୁଳୁ ନାଦ କରି ଗୀତ ଗାଇ ଗାଇ ଶେଷରେ ତାର ପ୍ରିୟତମ ସାଗର ସହିତ ସଙ୍ଗମ ଲାଭ କରେ, ସାଗର ସଙ୍ଗମ ଲାଭ କରେ, ତୁନି ହୋଇଯାଏ। ଆଉ ସେ ତାର ବାପଘରକୁ ମନ ପକାଏ ନାହିଁ। ପର୍ବତର କନ୍ୟା ନା ଝରଣା, ସେ ତାର ପିତ୍ରାଳୟକୁ ଆଉ ମନେ ପକାଏ ନାହିଁ। ଆଉ କେବେ ହେଲେ ଝରଣା ପୁନରାୟ ସମୁଦ୍ର ଗର୍ଭରୁ ଉଠି ପର୍ବତକୁ ଯାଏ ନାହିଁ, ସେହିଠାରେ ହିଁ ନିଜକୁ ଲୀନ କରିଦିଏ। ସେଭଳି ଆମେ ହେଉଛେ, ପରମାତ୍ମା ହେଉଛନ୍ତି ଅନନ୍ତ ସିନ୍ଧୁ, ଜୀବାତ୍ମା ହେଉଛନ୍ତି ବିନ୍ଦୁ। ସିନ୍ଧୁରୁ ବିନ୍ଦୁର ନିର୍ଗତ ହେଇଛି, ପୁନରାୟ ବିନ୍ଦୁ ସିନ୍ଧୁ ସହିତ ମିଶିଯିବେ। ଥରେ ବିନ୍ଦୁ ସିନ୍ଧୁ ସଙ୍ଗମ ଲାଭ କଲେ ଆଉ ପୁନରାୟ ସେ ଚିନ୍ତା କରିବେ ନାହିଁ ଯେ ମୁଁ ଆଉ ଏଇ ଯେଉଁ ଜନ୍ମ ଜରା ମରଣ ଚକ୍ର, ଯେଉଁ ଜନ୍ମ ଜରା ମରଣ ଚକ୍ର, ଜନ୍ମ ଚକ୍ର, ଏଇ ଜନ୍ମ ଚକ୍ରରେ ପଡ଼ିବା ପାଇଁ। ପୁନରପି ଜନମୌ ପୁନରପି ମରଣୌ ପୁନରପି ଜନନୀ ଜଠରେ ଶୟନୌ। ଏ ଯେଉଁ ଜନ୍ମ ଜରା ମୃତ୍ୟୁ ଦୁଃଖ, ଜାୟା ଦୁଃଖ, ଜନନୀ ଦୁଃଖ, ସଂସାର ଦୁଃଖ, ଏଇ ସବୁ ଦୁଃଖରୁ ଜୀବ ନିବୃତ୍ତି ହୋଇଯାଏ। ମନ ଇନ୍ଦ୍ରିୟ ନିଗ୍ରହ ସାଧି ଜ୍ଞାକ ଜ୍ଞାନ, ସଦାଶିବ ଦେବଙ୍କର କମ୍ପିଲା ସନ। ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ଜୀବ ଯେତେବେଳେ ଗତି କରେ, ସେତେବେଳେ ଏକ ଦିବ୍ୟ ଶକ୍ତିର ସନ୍ଧାନ ସେ ପ୍ରାପ୍ତ ହୋଇଯାଏ। ସେ ଦିବ୍ୟ ଶକ୍ତି ହେଲେ ତାର ଗତି ଏବଂ ମୁକ୍ତିର ଏକମାତ୍ର ଲକ୍ଷ୍ୟସ୍ଥଳ ହେଲେ ଶିବା ଦେବାଧିଦେବରାଜ ମହାଦେବ ଶିବ। କପିଳାସପୁର ତେଜି ଦେବ କାଶୀବାସୀ, ବୁଧର ତପସ୍ୟା ସ୍ଥାନେ ପ୍ରବେଶିଲେ ଆସି। ଡିବି ଡିବି ଡମ୍ବରୁ ଯେ ବାଜେ ନବକୋଟି, କଣ୍ଠ ତଟେ ମୁଣ୍ଡମାଳ ଲିଙ୍ଗଟ ଭୁକୁଟି। ନନ୍ଦୀ ଭ୍ରୁକୁଟିଏ ବାମ ଡାହାଣରେ ମିଳି, ସଦାନନ୍ଦ ଶୋଭାଙ୍ଗ ଧାଙ୍ଗା ଚନ୍ଦ୍ର ଯେ ମଉଳି। କୃଷ୍ଣ ପିଙ୍ଗଳ ଯେ ଜଟା ଶୋଭାବନ ମାଥେ, ତ୍ରିଶୂଳ ଡମ୍ବରୁ ଶୋଭାଙ୍ଗା ପାଉଅଛି ହାତେ। ଲଲାଟେ ନୟନ ଜଟା ମଧ୍ୟେ ଗଙ୍ଗା ଜଳ, ବାସୁକି ସର୍ବ କୁଣ୍ଡଳ ସର୍ପ କୁଣ୍ଡଳ ଲୁଳେ ଗଣ୍ଡସ୍ଥଳ। ଘୋର ଶବଦ କରନ୍ତି ଫୁଫୁକାର କରି, ଦ୍ୱାଦଶ ରୁଦ୍ର ସଙ୍ଗତେ ଦେବ ତ୍ରିପୁରାରୀ। ଆ କି କମନୀୟ ପ୍ରଭୁଙ୍କର ମହାଭୈରବ ରୂପ! ଭଗବାନ ରୁଦ୍ର ହେଉଛନ୍ତି 33 କୋଟି ଦେବ ସୃଷ୍ଟିର ସବୁଠାରୁ ସୁନ୍ଦର ଦେବତା। ସତ୍ୟମ ଶିବಂ ସୁନ୍ଦରମ। ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ସୁନ୍ଦର। ଶିବ ବୋଇଲେ ମଙ୍ଗଳମୟ, ଶିବ ବୋଇଲେ ମଧ୍ୟ ସୁନ୍ଦର। ଭଗବାନ ଶିବଙ୍କ ଭଳି ସୁନ୍ଦର ଦେବତା, ଅତି କମନୀୟ ରୂପ ମାଧୁରୀ ଭଗବାନ ରୁଦ୍ରଙ୍କର। କିନ୍ତୁ ତାଙ୍କର ରୂପ ହେଉଛି ମହାଭୟଙ୍କର, ମହାଭୈରବ ହେଉଛନ୍ତି ଶିବ। ଶ୍ମଶାନବାସୀ, ପ୍ରେତାଧିପତି, ଭୂତନାଥ। ତେଣୁ ଶିବଙ୍କର ଗୋଟିଏ ନାମ ହେଲା ମହାପ୍ରେତ, ମହାଭୈରବ। କି ସୁନ୍ଦର ବର୍ଣ୍ଣନା କରିଛନ୍ତି। ତାଙ୍କର ଯେଉଁ ବ୍ୟୋମକେଶ ନାମ, ସ୍ୱର୍ଗଙ୍ଗା ଯେଉଁ ବ୍ୟୋମକେଶରୁ ଯାହାଙ୍କର ଜଟାଜୁଟ ବ୍ୟୋମ ଅର୍ଥାତ ଆକାଶକୁ ସ୍ପର୍ଶ କରିଛି, ଯେଉଁ ଜଟାଜୁଟରୁ ପତିତ ପାବିନୀ ମାତା ଗଙ୍ଗା ସ୍ରବି ପଡ଼ିଛନ୍ତି ଜନଜୀବନକୁ ଧୌତ କରି ପାବନ କରିବା ପାଇଁ। ଭଗବାନ ଶିରରେ ଗଙ୍ଗା ବହନ କରିଛନ୍ତି। ସେଥିରେ ଫେରେ ଦ୍ୱିତୀୟା ଚନ୍ଦ୍ର ଅତି ସୁନ୍ଦର ଶୋଭମାନ ହେଇଛନ୍ତି। କି କମନୀୟ ରୂପ ପ୍ରଭୁଙ୍କର! ବକ୍ଷରେ ମାଳ ମାଳ ହାଡ଼ ମାଳ, ହସ୍ତରେ ଏକ ଖପୁରୀ ଅର୍ଥାତ କପାଳ ଏବଂ ମୃଗାଙ୍କ, ଦେହରେ ସର୍ପ ବିଭୂଷଣ, ଅନନ୍ତ ସର୍ପ ବଳୟୀକୃତ ହୋଇଛନ୍ତି। ଗଳାରେ, ଶିରରେ ଏବଂ ବାହୁରେ ଏବଂ କଟିରେ ମୃଗା ଚର୍ମାମ୍ବର ଧାରଣ କରିଛନ୍ତି। ଗଜାଜିନ, ଗଜାସୁରକୁ ବଦ୍ଧ କରି ଗଜାଜିନ ଧାରଣ କରିଛନ୍ତି ଏବଂ ସର୍ପମାନେ ଫୁଫୁକାର କରି ଆଗକୁ ନିଜର ଉତ୍ଫଣ ଫଣାକୁ ଟେକି, ନିଜର ଫଟାକୁ ଦେଖାଇ, ଫଣାକୁ ଦେଖାଇ ଆଗକୁ ଲୋଟି ପଡୁଛନ୍ତି। ଏଇଭଳି ଭଗବାନ ମହାପ୍ରେତ ମହାରୁଦ୍ର ମହାକାଳ ଭୈରବ ଆସି ଦଣ୍ଡାୟମାନ ହେଲେ, ଉଭା ହେଲେ ବୁଧଙ୍କର ଆଗରେ। ବାସୁକି ସର୍ପ କୁଣ୍ଡଳ ଲୁଳେ ଗଣ୍ଡସ୍ଥଳ, ଲଲାଟେ ନୟନ ଜଟାଙ୍ଗା ମଧ୍ୟେ ଗଙ୍ଗାଜଳ, ଘୋର ଶବଦ କରନ୍ତି ଫୁଫୁକାର କରି, ଦ୍ୱାଦଶ ରୁଦ୍ର ସଙ୍ଗତେ ଦେବ ତ୍ରିପୁରାରୀ। ଶିଶୁ ବେଦ ଅଧ୍ୟୟନ ଦକ୍ଷିଣ ମୁଖରେ, ଝଟକଇ କାଳାନଳ ଗରଳ କଣ୍ଠରେ, ଅର୍ଦ୍ଧଙ୍ଗରେ ଅମ୍ବିକା କପିଳା ମଉଳି, ଶିବଗଣରେ ଶୋଭିତ ଦେବ ଯେ ତ୍ରିଶୂଳୀ। ହିମବନ୍ତ ନନ୍ଦିନୀ ଯେ ଗଙ୍ଗା ବସୁମତୀ, ଏକେ ଏକେ ପାରୁସରେ ରହି ଖଟୁଛନ୍ତି। ଷଡ଼ାନନ ଗଣପତି ଅଛନ୍ତି ପାରୁସେ, ସଦାଶିବ ଆସୁଛନ୍ତି ଅତ୍ୟନ୍ତ ଉଲ୍ଲାସେ। ବ୍ୟାଘ୍ର ଚର୍ମ ପରିଧାନ କରି କଟି ଭାଗେ, ଅନାଦି ସିଦ୍ଧ ପୁରୁଷ ବର ମହାଯୋଗେ। ତାଣ୍ଡବ ଭୈରବ ଭୋଳ ସଦା ଜାରମତି, ଅନୁଗ୍ରହ ସାଗରେ ଯେ ଭାରା ନିବାରନ୍ତି। ଏସନେ ସୁବେଶ ହୋଇ ଦେବ କାଶୀବାସୀ, ବୁଧ ଅଗ୍ରହତେ ମିଳିଲେ ବେଗ ହୋଇ ଆସି। ପ୍ରସନ୍ନେ ଯେ ମହାଦେବ ଦେଲେ ତାଙ୍କୁ ଦୀକ୍ଷା, ବର ମାଗ କୁମର ଯେ ତୁମ୍ଭର ଯାହା ଇଚ୍ଛା। ସଦାଶିବଙ୍କ ବଚନେ ବୁଧ ମହାଯତି କରପତ୍ରକୁ ଯୋଡ଼ିଣ ଥାମୁରେ ଜଣାନ୍ତି। ବୁଧ ବୋଇଲେ, ସ୍ୱାମୀ ହେ ଦେବ ଦେବ ବର, ସତ୍ୟ କରି ପ୍ରଭୁ କହ ମୋହର ଆଗର। କହନ୍ତି ହରଷିତ ହୋଇ ଶୂଳ ପାଣି, ତୁମ୍ଭେ ଯାହା ମାଗିବ ତା ଦେବା ଏହି କ୍ଷଣି। ବୁଧ ବୋଲେ, ସ୍ୱାମୀ ବର ମାଗିବି ତୁମ୍ଭଙ୍କୁ, କାମ୍ୟ ବ୍ରହ୍ମ ବେନି କଥା ଦେବ ଯେ ଆମ୍ଭଙ୍କୁ। ସକଳ ସଂସାରେ ଏହି ସିନା କର୍ମ ବିଦ୍ୟା, ଯୋଗୀଙ୍କ ଯୋଗ ଭାଙ୍ଗିବି ହେବି ଯୋଗ ସିଦ୍ଧା। ଆରେ ଏକ କଥା ଯେ ମୋତେ ଦେବ ଦେବରାୟ, ବନସ୍ତର ଆୟତନ ଶତଯୁଣ ଯାୟ। କହିଲେ, ହେ ପ୍ରଭୁ, ଏ 33 କୋଟି ଦେବତା ମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ପ୍ରଳୟକାଳୀନ କାଳାନଳ ମୂର୍ତ୍ତି, ସକଳ ଜ୍ଞାନର ନିକେତନ। ଜ୍ଞାନ ମିଚ୍ଛତୁ ଶଙ୍କରାତ, ଆପଣ ହେଉଛନ୍ତି ଜ୍ଞାନର ସିନ୍ଧୁ, ଜ୍ଞାନର ସାଗର। ଆପଣ ହେଉଛନ୍ତି ମୁକ୍ତି ପଥର ଉଦ୍ଘାଟକ। ତମସୋ ମା ଜ୍ୟୋତିର୍ଗମୟ, ଆପଣ ନିଜେ ତମୋମୂର୍ତ୍ତି, ମାତ୍ର ଆପଣ ଏଭଳି ଆଲୋକ ପ୍ରଦାନ କରନ୍ତି ଯାହାଦ୍ୱାରା ଜୀବ ନିଜର ମୁକ୍ତିର ଦିବ୍ୟାଲୋକ ଦ୍ୱାରା ଉଦ୍ଭାସିତ ହୋଇ ନିଜର ମୁକ୍ତି ସରଣୀକୁ ଫିଟେଇ ଦିଏ। ହେ ଦେବ ଦେବ, ହେ ଯୋଗୀବର, ହେ ତାଣ୍ଡବୀ, ଏତିକି ମୋତେ ଦିଅନ୍ତୁ, ଯେଉଁ ବ୍ରହ୍ମ ବିଦ୍ୟା ଯାହାକୁ ଜାଣିଲେ ଜୀବକୁ ଆଉ କିଛି କରିବାକୁ ପଡ଼େ ନାହିଁ, ସେହି ବ୍ରହ୍ମ ବିଦ୍ୟା ଆପଣ ମୋତେ ପ୍ରଦାନ କରିବେ। କାହିଁକି ନା ବୁଧ ଶବ୍ଦର ଅର୍ଥ ହେଲା ବୁଦ୍ଧିକୁ ଯେ ଧାରଣ କରିଅଛି। ଜ୍ଞ ପ୍ରାଜ୍ଞ କୋ ବିଦୋ ବୁଧ, ଜ୍ଞ ପ୍ରାଜ୍ଞ କୋ ବିଦୋ ବୁଧ। ବୁଧ ବୋଇଲେ ଯେ ବୁଦ୍ଧିକୁ ଧାରଣ କରିଅଛି। କେଭଳି ବୁଦ୍ଧି ଥିଲା ଯେ ଏଭଳି ଭାବରେ ଯୋଗେଶ୍ୱର ମହାଯୋଗୀ ଦେବାଧିଦେବ ତାଣ୍ଡବୀ ଶିବଙ୍କୁ ଏଇଭଳି ବରଟିଏ ଯାଚନା କଲେ, ମାଗିଲେ। ଏହି ଭୂମି ମଧ୍ୟେ ଯେତେ ଜନ୍ତୁ ଛନ୍ତି ଅବା, ସମସ୍ତେ ଯେ ରୂପବତୀ ହେବେ ନବ ଯୁବା। ଏକ ଅତି ଅଦ୍ଭୁତ କଥା ବୁଧଙ୍କର ମନକୁ ଜୁଟିଲା, ମୁଣ୍ଡକୁ ଜୁଟିଲା। ଦେଖିଲେ ଆଶୁତୋଷ ଗଙ୍ଗାଧର ଯେ ଚାହିଁଲେ ସବୁ କରିପାରନ୍ତି, ପ୍ରଳୟ ପୁରୁଷ ସିଏ, ତମୋ ମୂର୍ତ୍ତି, ତମୋ ମୂର୍ତ୍ତି, ଯେ ଚାହିଁଲେ ସବୁ କରିପାରିବେ, ତାଙ୍କଠୁ ବଳି ଆଉ କେହି ନାହାନ୍ତି। ମହାପ୍ରଳୟରେ ହିଁ ଶେଷରେ ରୁଦ୍ର ପ୍ରଳୟ, ମାର୍କଣ୍ଡେୟ ପ୍ରଳୟରେ ସମସ୍ତେ ଲୀନ ହୋଇଯାଆନ୍ତି, ସମଗ୍ର ଜୀବ ସୃଷ୍ଟି। ଅତି ଅଦ୍ଭୁତ କଥାଟିଏ ଶିବଙ୍କୁ ମାଗିଲେ, ବୋଲେ ଏ ବନସ୍ତରେ, ଏ ଭୂଭାଗରେ, ଏ ଅରଣ୍ୟାନି ମଧ୍ୟରେ, ଏ ବିପିନ ମଧ୍ୟରେ ଯେତେ ଅଛନ୍ତି ଜୀବ ସମସ୍ତେ ରୂପବତୀ ନବଯୁବା ହୋଇଯିବେ। ଇଏ ଏକ ଅଦ୍ଭୁତ କଥା। ବୁଧ ଏତେ ବଡ଼ ବିଦ୍ୱାନ ଯେ କି ବୃହସ୍ପତିଙ୍କର ଦ୍ୱାରା ବେଦ ଅଧ୍ୟୟନ କରି ବିଦ୍ୟା ଅଧ୍ୟୟନ କରିଛନ୍ତି। ବୃହସ୍ପତି ଯାହାଙ୍କର ହେଉଛନ୍ତି ଶିକ୍ଷାଗୁରୁ, ତାଙ୍କଠାରୁ ଏତେ ସୁନ୍ଦର ବିଦ୍ୟା ଅଧ୍ୟୟନ କରି ଗୋଟିଏ ଅତି ସୁନ୍ଦର କଥାଟିଏ ଶିବଙ୍କୁ ମାଗିଲେ। ସିଦ୍ଧ ସାଧ୍ୟ ଦେବତା ଯେ ଗନ୍ଧର୍ବ କିନ୍ନର, ଦାନବ ମାନବ ଆଦି ନାଗ ବିଦ୍ୟାଧର, ବ୍ରହ୍ମା ରୁଦ୍ର ସହିତେ ସେ ଭୂମି ନ ମାଡ଼ିବେ, ବଳେ ପଶିଲେ ତହିଁରେ ସ୍ତ୍ରୀ ରୂପ ହେବେ। ଦେଖନ୍ତୁ, ଜୀବର ଚରମ ପରମ ଲକ୍ଷ୍ୟ ହେଲା ବ୍ରହ୍ମଲୀନ। ଲୋକ ବ୍ରହ୍ମାବଧୂତ ହୋଇଗଲେ, ବ୍ରହ୍ମଲୀନ ହୋଇଗଲେ ଜୀବ ଆଉ ଇତସ୍ତତ ହୁଏ ନାହିଁ। ତେଣୁ ବ୍ରହ୍ମାବଧୂତ ସନ୍ନ୍ୟାସୀ ମାନେ ସର୍ବଶ୍ରେଷ୍ଠ ସନ୍ନ୍ୟାସୀ। ଏଇ ବ୍ରହ୍ମଜ୍ଞାନ ଶିକ୍ଷା କରିବା ନିମିତ୍ତ ଶିବଙ୍କୁ କହିଲେ ଏଭଳି କ୍ଷେତ୍ର ଦରକାର, ଯେଉଁ କ୍ଷେତ୍ରରେ ଭ୍ରମବଶତଃ ଯିଏ ଯଦି ଏଇ ଅରଣ୍ୟ ଭିତରେ ପ୍ରବେଶ କରିଯିବ, ମୁଁ ବ୍ରହ୍ମଜ୍ଞାନ ଶିକ୍ଷା ପ୍ରାପ୍ତ ହେଲା ବେଳେ ସେ ଗୋଟିଏ ରୂପବତୀ ନାରୀଟିଏ ହୋଇଯିବ। ଏଇଭଳି ମଧ୍ୟ ଭଗବାନ ଶିବଙ୍କୁ ମାଗିଲେ। ବ୍ରହ୍ମା ରୁଦ୍ର ସହିତେ ଯେ ଭୂମି ନ ମାଡ଼ିବେ, ବଳେ ପଶିଲେ ତହିଁରେ ସ୍ତ୍ରୀ ରୂପ ହେବେ। ଏଥୁ ପାର ହେଲେ ପୁଣ ପାଇବେ ସ୍ୱଦେହ, ଭୋ ପ୍ରଭୁ ଭୋଳାନାଥ ହେ ଏହି ବର ଦିଅ। ସଦାଶିବ ବୋଇଲେ ଯା ମାଗିଲୁ ରେ ବାବା, ଯେ ତୁମ୍ଭର ମନ ଇଚ୍ଛା ସିଦ୍ଧତା କରିବା। ଅସ୍ତୁ ହେଉ ବୋଲି ତହିଁ ଗଲେ ଅନ୍ତର୍ଧ୍ୟାନେ, ନିଶ୍ଚିନ୍ତେ ରହିଲେ ବୁଧ ମନୋହର ବନେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଯେ ଜନ, ଆବର ଯେତେକ ତହୁଁ ପଶୁ ପକ୍ଷୀ ଗଣ। କୃଷ୍ଣାଜିନ ବାହୁଟିଆ ବରାହ ସଞ୍ଚରି, ସିଂହ ଶାର୍ଦୁଳ ଆସୀନ ଏକାଠି ବିହରି। ହର ଉଦ୍ୟାନ ଅଟଇ ସେବନର ନାମ, ଶିବଙ୍କ ଆଜ୍ଞା ପ୍ରମାଣେ ଅଛି ତହିଁ କାମ। ସେବନ ମାଡ଼ ହୋଇ ଯେ ହୁଅ ସେ ସ୍ତ୍ରୀ, ଈଶ୍ୱର ମାୟାକୁ ଗାନ କେହୁ କରିପାରି ହରି, କେହୁ କରିପାରି। ସମସ୍ତେ ତିରି ପୁରୁଷ ଜଣେ କେହି ନାହିଁ, ଏକାଳେ ପୁରୁଷ ବୁଧ ଅଛି ତହିଁ ରହି। କରଇ ଯେ କାମ ଭୋଗ ଈଶ୍ୱରଙ୍କ ବରେ, ଦଣ୍ଡ ଛତ୍ର ସିଂହାସନ ଅଛଇ ତହିଁରେ। ଇନ୍ଦ୍ରର ସମାନେ ବୁଧ କରେ ବଇ ଭୋଗ, ବେଦ ଶାସ୍ତ୍ର ଶିଖି ଅଛି ସାଧି ଅଛି ଯୋଗ। ଆବର ଯେ ବିଶେଷରେ ସାଧେ ବ୍ରହ୍ମ ବିଦ୍ୟା, ସର୍ବଗୁଣେ ସୁଲକ୍ଷଣ ଅଟେ ଯୋଗ ସିଦ୍ଧା। ଏସନେ ଯେ ଅକଣ୍ଟକ ମହି ଭୋଗ କରି, ମର୍ତ୍ତ୍ୟମଣ୍ଡଳରେ କେହି ରାଜା ନୋହେ ସରି। ନିଶ୍ଚିନ୍ତେ ରହିଲା ତହିଁ ବୁଧ ମହାମତି, ଦୈବ ପୁରୁଷ ସିନାଙ୍ଗେ ମନ୍ତ ବିହନ୍ତି। ସୂର୍ଯ୍ୟବଂଶୀ ନାମ ଜାଣ ବୈବସ୍ୱତ ମନୁ, ଇକ୍ଷ୍ୱାକୁ ନାମ ହୋଇଲା ତାଙ୍କ ତାହାର ଯେ ସୁନୁ। ସେଇ ଇକ୍ଷ୍ୱାକୁର ପୁତ୍ର ରଘୁ ନାରାଜ ହେଲା, ସେହି ଦିନୁ ରଘୁବଂଶ ନାମ ବୋଲାଇଲା। ସେ ରଘୁ ରାଜାର ପୁତ୍ର ଅଶ୍ୱସେନ ହୋଇ, ଅଶ୍ୱସେନ ପୁତ୍ର ଅଜ ମିତ୍ର ଯେ ବୋଲାଇ। ମାନ୍ଧାତା ନାମରେ ଅଜ ମିତ୍ର ଯେ ତନୁଜ, ଦିଲୀପ ନାମେ ହୋଇଲା ତାହାର ଆତ୍ମଜ। ଆଙ୍ଗା ତାହାର ନନ୍ଦନ ପାରେଶ୍ୱର ନାମେ ରାଜା, ପୃଥିବୀ ପାଳଇ ସେହି ଘେନି ଜନ ପ୍ରଜା। ମାନ୍ଧାତା ନାମରେ ଅଜ ପୁତ୍ରଙ୍କ ତନୁଜ। ସୂର୍ଯ୍ୟବଂଶର ଶେଷ ସମ୍ରାଟ ହେଲେ ମାନ୍ଧାତା। ମାନ୍ଧାତା ଚ ମହୀପତି କୃତ ଯୁଗାଳଙ୍କାର ଭୂତୋଗତ। ଏଇ ଯୋଉ ମାନ୍ଧାତା, ଏ ସୂର୍ଯ୍ୟବଂଶୀୟ ରାଜା, ଏ ଏତେ କବିଚାରିତ ହିଁ ଗଲେ ଗତି ବେଗେ। ତାହାର ନନ୍ଦନ ପାରେଶ୍ୱର ନାମେ ରାଜା। ଏ ପାରେଶ୍ୱର ନାମକ ରାଜା ଯେଉଁଠାରେ ଜନ୍ମଗ୍ରହଣ କଲେ, ଯେଉଁ ବଂଶରେ, ଯେ କୁଳୋଦ୍ଧାର, କୁଳନନ୍ଦନ କାରକ କୁଳୋଦ୍ଧାର ପୁତ୍ର। ବର୍ତ୍ତମାନ ତ ଆଜିର ଅଧ୍ୟାୟ ଭଗବାନ ଶ୍ରୀ ହରିଙ୍କର ଲୀଳା, ଭଗବତ କଥା। ଆଜି ଭଗବାନଙ୍କର ଏହି ଲୀଳା ଶ୍ରୀ ହରିବଂଶ ପୁରାଣର ଏହି ଅଧ୍ୟାୟ ଏହିଠାରେ ରଖିବା। ପୁନରାୟ ଦେଖା ହେବ ଆଗାମୀ ଅଧ୍ୟାୟରେ। ଶ୍ରୀ ବ୍ରହ୍ମାର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣମସ୍ତୁ, ସର୍ବଂ ହରୟେ ନିବେଦୟାମି।
श्रीधरं।